ସମଗ୍ର ଭାରତ ବର୍ଷରେ କଂଗ୍ରେସ ଦଳର ଭାରତ ଯୋଡ ଯାତ୍ରା ଚାଲିଥିବା ବେଳେ ବାଦ ପଡ଼ିନି ଓଡିଶା। ଓଡ଼ିଶାରେ ମଧ୍ୟ ଭାରତ ଯୋଡ ଯାତ୍ରା କଂଗ୍ରେସ ପକ୍ଷରୁ ଆରମ୍ଭ କରାଯାଇଛି। ପ୍ରଥମେ ଭୁବନେଶ୍ୱରରୁ ଆରମ୍ଭ କରି କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଯାତ୍ରା କରିଥିଲେ କଂଗ୍ରେସ ଦଳର ସମସ୍ତ ଓଡିଶା କର୍ମୀ। ପରେ ଗତକାଲି ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ପହଞ୍ଚି ପ୍ରଥମେ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଆଜି ବାରିପଦା ସହରରେ ଭାରତ ଯୋଡ ଯାତ୍ରା ପରିକ୍ରମା କରି କେନ୍ଦୁଝର ଜିଲ୍ଲାକୁ ଆଗମନ କରିଥିଲେ କଂଗ୍ରେସ ଦଳ। ଏହି ଭାରତ ଯୋଡ ଯାତ୍ରା କ'ଣ ପାଇଁ କରିବାର ଉଦ୍ଦେଶ୍ୟ, ତାହା ପ୍ରେସମିଟ୍ ଜରିଆରେ କହିଛନ୍ତି କଂଗ୍ରେସର ଓଡିଶା ପ୍ରଭାରୀ। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ଓଡିଶା ପ୍ରଭାରୀ।
ପଇସା ଲୋକଙ୍କର ସମର୍ଥନ କିଭଳି ଦେଖୁଛନ୍ତି? ଏହା ଆଗକୁ ନିର୍ବାଚନରେ କିଭଳି ସହାୟକ ହେବ?
ବହୁତ ଲୋକ ଆସିକରି ଯେଉଁ ସାମିଲ ହେଉଛନ୍ତି ଆମର ଭାରତ ଯୋଡ଼ କାର୍ଯ୍ୟକ୍ରମରେ, ମାନେ ଆଶ୍ଚର୍ଯ୍ୟଜନକ ଭାବରେ, ମୁଁ ତ କହିବାକୁ ଚାହୁଁନି, ମାନେ ବଡ଼ ବଡ଼ କଥା, ଯୁବଠୁ ଆରମ୍ଭ କରି, ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା, ସେମାନେ ଆସିକି ଯେଉଁ ଆଶୀର୍ବାଦ ଦେଉଛନ୍ତି ଏବଂ ସେଥିରେ ସାମିଲ ହେଇକି ଚାଲୁଛନ୍ତି ଆମ ସାଙ୍ଗରେ, ସେଥିରୁ ସୂଚେଇ ଦେଉଛି ଯେ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆସ୍ଥା ପୁଣି ଫେରି ଆସୁଛି। 22 ବର୍ଷ ଆମେ ଓଡ଼ିଶାରେ ସରକାରରେ ନାହୁଁ। ବିଜେଡ଼ି, ବିଜେପି ସେମାନେ ତାଙ୍କ ଶାସନରେ ଥିଲେ। 22 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାର କର୍ମୀମାନେ, କଂଗ୍ରେସ ଦଳର କର୍ମୀ ଏବଂ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି ବୋଲି ମୋର ବିଶ୍ୱାସ। କାରଣ ନହେଲେ ଏ ପ୍ରକାର ସମର୍ଥନ ଆମେ ଆଗରୁ ପାଇନଥିଲୁ। ଆମେ ଯେତେବେଳେ ଆସିଲୁ, କଟକରେ ହାରାହାରି 5000 ଲୋକ ଉପରେ ସେ କଟକ ସହର ଆମେ କ୍ରସ୍ କରିଥିଲୁ ସେତେବେଳକୁ, ହଜାର ହଜାର। ଯାଜପୁରରେ ବି ସେୟା ହେଲା, ଭଦ୍ରକରେ ବି ସେ ପ୍ରକାର, ବାଲେଶ୍ୱରରେ ବି ହେଲା ଏବଂ ଚାରିପଟେ ଯୁଆଡ଼େ ଯାଇଛୁ ଆମେ, ସବୁପଟେ ସବୁ ଲୋକମାନେ, ଜନସାଧାରଣ ଆସିକରି ଆମକୁ ଅକୁଣ୍ଠ ସମର୍ଥନ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରିବି ସବୁ। ଏଇଟା 2024 ନିର୍ବାଚନରେ ନିଶ୍ଚିତ ଭାବରେ ଏଇଟା ସଫଳ ହେବ ଏବଂ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ଓଡ଼ିଶାରେ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ।
ପଦ୍ମପୁର।
ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।